ହ୍ୟାଲୋ ଏଭ୍ରିୱାନ୍, ସନ୍ଧ୍ୟାରେ ଫ୍ରେଣ୍ଡସ୍ ଆମେ ବାହାରିଥିଲୁ ଏସ୍ପ୍ଲାନେଡ଼କୁ। ଆକ୍ଚୁଆଲି ଫ୍ରେଣ୍ଡସ୍, ଛୁଆଙ୍କର ସମର ଭ୍ୟାକେସନ୍ ଛୁଟି ଥିବାରୁ ଦୁଇ ଜଣ ସାଙ୍ଗ ମିଶିକି ସଡନ୍ ପ୍ଲାନିଂ କଲେ, ଆମେ ବାହାରିଗଲୁ। ରାସ୍ତାରେ ଆମେ ଟିକେ ମାଟିହାଣ୍ଡି ଲସି ପିଇ ଦେଇ ପୁଣି ଚାଲିଲୁ ଏସ୍ପ୍ଲାନେଡ଼କୁ। ଆକ୍ଚୁଆଲି ଫ୍ରେଣ୍ଡସ୍, ଏଣ୍ଟ୍ରି କଲା ପରେ ଯେଉଁ ଏସିର କମାଲ ଆଉ କ'ଣ ବା କହିବି। ସେଠି ଆମେ ଛୁଆଙ୍କୁ ନେଇକି ପ୍ରଥମେ ଗଲୁ ଟାଇମ୍ ଜୋନ୍କୁ। ସେଠି ଟାଇମ୍ ଜୋନ୍ରେ ମୁଁ କାର୍ଡ଼ ରିଚାର୍ଜ କରିଦେଲି, କାରଣ କାର୍ଡ଼ର ଭ୍ୟାଲିଡ଼ିଟି ସରିଯାଇଥିଲା। ରିଚାର୍ଜ କରିକିରି ଛୁଆଙ୍କୁ ଟାଇମ୍ ଜୋନ୍ରେ ତାଙ୍କ ପସନ୍ଦ ଖେଳିବା ଜାଗାମାନଙ୍କରେ ଆମେ ତାଙ୍କୁ ଖେଳେଇ ଦେଲୁ। ଯାହା କୁହନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ ଭଳିଆ ସବୁ ହେଇଛି, ଛୁଆଙ୍କ ପାଇଁ ହିଁ ବହୁତ ଏଣ୍ଟରଟେନମେଣ୍ଟ ଜିନିଷ ହିଁ ରହିଛି। ଆପଣମାନେ ଏଇଠି ଦେଖିପାରୁଥିବେ, ଗୁଗୁଲ ପୁରା ଖୋର୍ଦ୍ଧା ପାଇକ ପୁଅର କମାଲ କରୁଛନ୍ତି। ତାକୁ ଦେଖିକି ଆମେ ହସି ହସି ଦୁଇ ସାଙ୍ଗ ପୁରା ଗଡ଼ିଗଲୁ। ଯେତେ ଭିଡ଼ିଲେ ବି ଫ୍ରେଣ୍ଡ, ସେ ଛୁଆମାନେ ଜମା ବି ସେ ଭିତରୁ ବାହାରୁନାହାନ୍ତି। ଆପଣମାନେ ତ ଜାଣିଛନ୍ତି, ଛୁଆଙ୍କର ଏତେ ଏଣ୍ଟରଟେନମେଣ୍ଟ ଜିନିଷ ରହିଛି ଯେ ଛୁଆମାନେ ବା କେମିତି ବାହାରିବେ? ତା ଭିତରେ ଦେଖନ୍ତୁ, ତିନି ଜଣ ସାଙ୍ଗଙ୍କର ପୁରା ଫୁଲ୍ କମ୍ପିଟିସନ୍ ଚାଲିଛି। ସେତିକି ସମୟ ଭିତରେ ଖେଳି ସାରି ଆମେ ପୁଣି ଘରକୁ ବ୍ୟାକ୍ କରିଥିଲୁ। ରାସ୍ତାରେ ଟିକେ ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇ ଦେଇଥିଲୁ। ଜୟ ଜଗନ୍ନାଥ, ଲଭ୍ you.